ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୁରୁ ଦିବସ ପାଇଁ ଗୋଟିଏ ଭାଷଣଟିଏ ଲେଖିଛି, ତ ଚାଲନ୍ତୁ ଦେଖିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ସ୍ୱରୂପ। ସେଇ ମହାନ ଗୁରୁମାନଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନନୀୟ ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ମହାନ ପୂଜ୍ୟ ପୂଜା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଗୁରୁ ଶବ୍ଦଟି ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଗଢ଼ା। ଗୁର ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଜ୍ଞାନ। ଯିଏ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଭିଳାଷୀ କରନ୍ତି, ସିଏ ହିଁ ହୁଅନ୍ତି ଆମର ପ୍ରକୃତ ଗୁରୁ। ଗୁରୁ ଦିବସ ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମ ଦିବସକୁ ପାଳନ କରାଯାଏ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ମହାନ ଛାତ୍ରବତ୍ସଳ ଗୁରୁ। ଗୁରୁଙ୍କ ପ୍ରତି ତାଙ୍କର ଥିଲା ଅଗାଧ ଭକ୍ତି। ଏଣୁ ଯେତେବେଳେ ତାଙ୍କ ଜନ୍ମ ଦିବସକୁ ଆଡ଼ମ୍ବର ସହ ପାଳନ କରିବାକୁ କୁହାଗଲା, ସେ ମନା କରିଥିଲେ ଏବଂ ତାଙ୍କର ଜନ୍ମ ଦିବସକୁ ମହାନ ଗୁରୁଙ୍କ ପାଇଁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ କହିଥିଲେ। 1962 ମସିହାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଇ ଆସୁଅଛି। ଗୁରୁ ଶିଷ୍ୟର ପରମ୍ପରା କେବଳ ଏ ସମୟରେ ନୁହେଁ, କାହିଁ କେଉଁ କାଳରୁ ଏହି ପରମ୍ପରା ଆମ ଦେଶରେ ଚାଲିଆସିଛି। ଆରୁଣି, ଉପମନ୍ୟୁ, ଏକଲବ୍ୟଙ୍କ ଭଳି ଗୁରୁଭକ୍ତି ବିରଳ ଓ ଅବର୍ଣ୍ଣନୀୟ। ଗୁରୁ ହେଉଛନ୍ତି ମଣିଷ ରୂପରେ ଭଗବାନଙ୍କ ସଦୃଶ। ତାଙ୍କର ଆଶୀର୍ବାଦରେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଗୁରୁଙ୍କ ସ୍ଥାନ ସର୍ବ ଉଚ୍ଚରେ। ଏଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ବଗିଚାର ମାଳି ସଦୃଶ, ଯାହାଙ୍କର ହସ୍ତସ୍ପର୍ଶରେ ଛୋଟ ଛୋଟ ଚାରାଟି ଦିନେ ମହାନ ବିରାଟ ମହାଦ୍ରୁମରେ ପରିଣତ ହୁଏ। ରଙ୍ଗ ବେରଙ୍ଗର ପୁଷ୍ପକୁ ଏକତ୍ରିତ କରି ସୁନ୍ଦର ପୁଷ୍ପମାଲା ତିଆରି କରନ୍ତି। ଗୁରୁ ହେଉଛନ୍ତି ଏପରି ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ, ଯିଏ ଛାତ୍ରଛାତ୍ରୀମାନଙ୍କର ଖୁସିରେ ଓ ଉନ୍ନତିରେ ଖୁସି ହୁଅନ୍ତି। ସେ ନିଜେ ଗୋଟିଏ ବୃତ୍ତିରେ ଥାଇକି ବି ଅନ୍ୟମାନଙ୍କୁ ଡାକ୍ତର, ଇଞ୍ଜିନିୟର, ଓକିଲ ଆଦି ବୃତ୍ତି ପାଇବାରେ ସହାୟକ ହୁଅନ୍ତି। ସେ ହେଉଛନ୍ତି ସଡ଼କ ପରି, ଯିଏ ନିଜେ ତ ଗୋଟେ ଜାଗାରେ ସ୍ଥିର ରୁହନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଥାଇଥାନ୍ତି। ଗୁରୁ କେବଳ ପୁସ୍ତକଗତ ଜ୍ଞାନ ପ୍ରଦାନ କରନ୍ତି ନାହିଁ, ବରଂ ଜଣେ ଭଲ ମଣିଷ କରି ଗଢ଼ି ତୋଳିବାରେ ପଥ ପ୍ରଦର୍ଶକ ସାଜନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୁଏ। ଗୁରୁ ଦିବସରେ କେବଳ ଯେ ଗୁରୁଙ୍କୁ ପୂଜା କରିବା ତାହା ନୁହେଁ, ଗୁରୁ ହେଉଛନ୍ତି ପ୍ରତି ମୁହୂର୍ତ୍ତରେ ଚିର ନମସ୍ୟ ଓ ବନ୍ଦନୀୟ। ଆମେ ସଦାସର୍ବଦା ଗୁରୁଙ୍କର ଆଦେଶ ମାନିବା ଓ ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲିବା। ସେଇ ପଥ ପ୍ରଦର୍ଶକ ମହାନ ଗୁରୁଙ୍କ ନିକଟରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟଟିକୁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।